ଓଡିଶା ଉପକୂଳ ଦେଇ ଅତିକ୍ରମ କଲା ବାତ୍ୟା ବୁଲବୁଲ। ବିପଦ ନଥିଲା, କିନ୍ତୁ ପ୍ରଭାବ ପକାଇଛି। ଉପକୂଳର 100 କିଲୋମିଟର ଦୂରରୁ ଗତିପଥ ବଦଳାଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଲା ବାତ୍ୟା। ଯିବାବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରଭାବ ଝାଡ଼ିଛି ବୁଲବୁଲ। ଗତକାଲି ରାତିରୁ ବହିଥିଲା ପବନ, ତୁହାକୁ ତୁହା ବର୍ଷିଥିଲା। ପବନରେ ଭାଙ୍ଗିଛି ଗଛ, ଉଡ଼ିଯାଇଛି ଘରର ଛପର।
ପୂର୍ବର ବାତ୍ୟାର ଯେଉଁ ଫନି ପୂର୍ବରୁ ଯେଉଁ ବାତ୍ୟାଟା ହେଇଥିଲା, ତା ପରିମାଣରେ ଏବେ ଆଜିକାଲିକାର ଯେଉଁ ବାତ୍ୟାଟା ବୁଲବୁଲ ହେଉଛି, ସେଇଟା ବି ବହୁତ ଜୋରସୋରରେ ବି ହେଉଛି।
କୁରାଡ଼ି ଫୁରାଡ଼ି ନେଇ ନିଜେ ହାଣିକି ରାସ୍ତାଘାଟକୁ ସଫା କରୁଛୁ। ଆଉ ପ୍ରଶାସନ ତରଫରୁ କିଛି ସହାୟତା ମିଳିଥିଲେ ଆମେ ବହୁତ ଗ୍ରାମବାସୀମାନେ ବହୁତ ଉପକାର ହେଇଥାନ୍ତୁ।
ଉପକୂଳ ଓଡ଼ିଶା ଦେଇ ବାତ୍ୟା ଅତିକ୍ରମ କରିବା ବେଳେ 60ରୁ 70 କିଲୋମିଟର ବେଗରେ ବହିଥିଲା ପବନ। କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଗଛ ପଡ଼ିଥିବା ସ୍ଥାନରେ ସଫେଇ କରିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ରାଜକନିକା ଆଦି ବ୍ଲକ ପ୍ରଭାବିତ ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ବର୍ଷିଛି। କିଛି ସ୍ଥାନରେ 130ରୁ 180 ମିଲିମିଟର ପର୍ଯ୍ୟନ୍ତ ରେକର୍ଡ କରାଯାଇଛି ବର୍ଷା। ପ୍ରଭାବିତ ଆଶଙ୍କା ଥିବାରୁ ଉପକୂଳର ଚାରିଟି ଜିଲ୍ଲାର କିଛି ଲୋକଙ୍କୁ ଗତକାଲି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିଲା। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ରନ୍ଧା ଓ ଶୁଖିଲା ଖାଦ୍ୟ। ସେହିପରି ବର୍ଷା ପବନରେ ଚାଷ ବି ପ୍ରଭାବିତ ହୋଇଛି।
ଧାନ ବିଲରେ ତ ଏଇ ପାଣି ଛିଡ଼ା ହେଇଛି, ଆଉ ଧାନ ତ ପଡ଼ିଯାଇଛି, ଆଉ କ'ଣ କହିବୁ। ଧାନ ବର୍ତ୍ତମାନ ଆମର କ'ଣ ଫୁଲ ଉଡ଼ଉଥିଲା, ଧାନ ଫୁଲ ଉଡ଼େଇବା ସମୟରେ ଯଦି ଶୋଇଯାଏ, ତାପରେ ପାଣି ଚଢ଼ିଯାଏ, ଆଉ ସେ ଧାନ ଆଉ ଚାଉଳ ହେବ କି?
ଆଉ ଅଧିକ ସାଇକ୍ଲୋନ୍ ସେଲ୍ଟର ତିଆରି ହେବା ଦରକାର, କାରଣ ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି ସେଥିରେ ଲୋକ ରହିବା ପାଇଁ ଜାଗା ହେଉନାହିଁ। ଯେଉଁ ସାଇକ୍ଲୋନ୍ ସେଲ୍ଟର ଏତେ କମ୍ ଅଛି, ସେଟା ହେଇପାରୁନି।
ବର୍ଷା ଓ ପବନରେ ନଷ୍ଟ ହୋଇଛି ଫସଲ। ବାତ୍ୟା ପ୍ରଭାବରେ ବର୍ଷା ଓ ପବନ ବହିବାରୁ ମାଛ ଧରି ଧାମରାକୁ ଫେରୁଥିବା ବେଳେ କାଳିଆ ଭଞ୍ଜଡ଼ିଆ ଦ୍ୱୀପପୁଞ୍ଜରେ ବୋଟ୍ ଓଲଟି ପଡ଼ିଥିଲା। ସମୁଦ୍ରରେ ଫସି ରହିଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ମିଳିତ ସହଯୋଗରେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବାତ୍ୟା ବୁଲବୁଲ ଓଡ଼ିଶାରୁ ଦୂରେଇବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। Bureau report, Kalinga TV.